35 ଦିନରେ 50। ମାଲକାନଗିରିରେ କେମିତି ରୋକି ହେବ ଏନସେଫାଲାଇଟିସ୍? ଗାଁ ଗାଁ ବୁଲି ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟ ସଚିବ। ଏପଟେ ରାଜନୈତିକ ବୟାନବାଜି ଜାରି। ଭଲ ନାହିଁ ମାଲକାନଗିରି ସ୍ୱାସ୍ଥ୍ୟ ବ୍ୟବସ୍ଥାର ସ୍ୱାସ୍ଥ୍ୟ। ଜଣେ ଡାକ୍ତର ପାଖରେ ଅସଂଖ୍ୟ ରୋଗୀ। ଏମିତି ଅଛି ଗାଁ ଯେଉଁଠି ଆଜି ଯାଏଁ ପଡ଼ିନି ଡାକ୍ତରଙ୍କ ପାଦ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ରାଷ୍ଟ୍ରପତିଙ୍କ ଦରବାରରେ ମହାନଦୀ ବିବାଦ। ପ୍ରଣବକୁ ଭେଟି ହସ୍ତକ୍ଷେପ ଅନୁରୋଧ କଲା କଂଗ୍ରେସ ବିଧାୟକ ଦଳ। ବେଆଇନ ନିର୍ମାଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେବାକୁ ଦାବି। ମାଟ୍ରିକ ପରୀକ୍ଷାରେ ହୋଇପାରେ ବିଳମ୍ବ। ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ସମ୍ଭାବନା ଦୃଷ୍ଟିରୁ ପରେ ପରୀକ୍ଷା କରାଇବାକୁ ବୋର୍ଡକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ପିଲାଙ୍କ ମନରେ ଦ୍ୱନ୍ଦ୍ୱ। ପୁଣି ଜୀବନ ନେଲା ସେଲ୍ଫି। ପାରଳାଖେମୁଣ୍ଡିରେ ସେଲ୍ଫି ନେବାବେଳେ ନଦୀରେ ଭାସିଯାଇ ଯୁବ ଇଞ୍ଜିନିୟରଙ୍କ ମୃତ୍ୟୁ। ଡେଞ୍ଜର ଜୋନ୍ ଭାବେ ଚିହ୍ନଟ ହୋଇଛି 19ଟି ସ୍ଥାନ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଭାଗଚାଷୀଙ୍କ ସ୍ୱାର୍ଥ ରକ୍ଷା ଲାଗି ଆଗକୁ ବଢ଼ିଲେ ସରକାର। ଡ୍ରାଫ୍ଟ ବିଲ୍ ଚୂଡ଼ାନ୍ତ କଲା ରାଜସ୍ୱ ବିଭାଗ। ଜମି ମାଲିକଙ୍କ ବିରୋଧ ଦୃଷ୍ଟିରୁ ରହିଛି ଦ୍ୱନ୍ଦ୍ୱ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଟ୍ରିପୁଲ ତଲାକ, ୟୁନିଫର୍ମ ସିଭିଲ କୋଡ୍ ପ୍ରସଙ୍ଗରେ ଜୋର ଧରିଲା ବିବାଦ। ଲ କମିଶନଙ୍କ ମତାମତ ଆହ୍ୱାନକୁ ମୁସଲିମ ପର୍ସନାଲ ଲ ବୋର୍ଡର ଜୋରଦାର ବିରୋଧ। ନକଭି କହିଲେ ବିତର୍କ ହେଉ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିନେବା ବିସ୍ତୃତ ଭାବେ। ପ୍ରଥମେ ଘାତକ ଜେଇ ବା ଜାପାନିଜ ଏନସେଫାଲାଇଟିସ୍ ସମ୍ପର୍କିତ ଖବର। ମୃତ୍ୟୁର ବିଭୀଷିକା ଥମିବାର ନାଁ ନେଉନାହିଁ। ତେବେ କ'ଣ କଲେ ଜାପାନୀ ଜ୍ୱର କବଳରୁ ଶିଶୁ ମୃତ୍ୟୁକୁ ରୋକି ହେବ? ମାଲକାନଗିରିରେ 35 ଦିନରେ 50ଟି ଜୀବନ ଚାଲିଯିବା ପରେ ସରକାରଙ୍କ ପାଇଁ ଏବେ ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଏହା ଭିତରେ ସ୍ୱାସ୍ଥ୍ୟ ସଚିବ ଆଜି ଗାଁକୁ ଗାଁ ବୁଲି ପ୍ରତିକାର ପାଇଁ ନିଆଯାଉଥିବା ପଦକ୍ଷେପଗୁଡ଼ିକର ସମୀକ୍ଷା କରିଛନ୍ତି।
ବେକାବୁ ଜାପାନୀ ଜ୍ୱର। ମାଲକାନଗିରି ସଦର ହସ୍ପିଟାଲ ହେଉ କି ଜ୍ୱରରେ ପ୍ରାଣ ହରାଇଥିବା ଶିଶୁଙ୍କ ପରିବାର, ପ୍ରାୟ ମାସେ ହେଲା ସେହି ଗୋଟିଏ ଚିତ୍ର। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଏହି ଘାତକ ଜ୍ୱରରେ ଆଜି ଆଉ 2 ଜଣ ଶିଶୁ ପ୍ରାଣ ହରାଇବା ପରେ ଜିଲ୍ଲାରେ 35 ଦିନ ମଧ୍ୟରେ ମୃତ୍ୟୁ ସଂଖ୍ୟା 50 ଛୁଇଁଛି। ଜିଲ୍ଲାର 7ଟି ବ୍ଲକ ମଧ୍ୟରୁ କେବଳ ଖଇରପୁଟକୁ ଛାଡ଼ି ଅନ୍ୟ ସମସ୍ତ 6ଟି ବ୍ଲକ ଏବେ ଜାପାନିଜ୍ ଏନସେଫାଲାଇଟିସ୍ କବଳରେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ବି ଆହୁରି 40 ଜଣ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଆଜି ପ୍ରଭାବିତ ଗାଁଗୁଡ଼ିକ ବୁଲି ରୋଗ ନିୟନ୍ତ୍ରଣ ପାଇଁ ନିଆଯାଇଥିବା ପଦକ୍ଷେପର ସମୀକ୍ଷା କରିଛନ୍ତି। ଏହି ସମୟରେ ଯୁଗ୍ମ ସଚିବ, ଜିଲ୍ଲାପାଳ ଓ ସିଡିଏମ୍ଓ ପ୍ରମୁଖ ଉପସ୍ଥିତ ଥିଲେ।
I am quite happy with the arrangement, quite satisfied with the arrangement. I think the district administration has, ସେମାନେ ପୁରା war footing ରେ କାମ କରିଛନ୍ତି ଆଉ ବହୁତ ରିସୋର୍ସେସ୍ ମୋବିଲାଇଜ କରିଛନ୍ତି। ଆମେ ମଧ୍ୟ ଅନ୍ୟ ଜିଲ୍ଲାରୁ ବହୁତ ଲୋକ ପଠାଇଛୁ, ବହୁତ ରିସୋର୍ସେସ୍ ପଠାଇଛୁ।
ଅନ୍ୟପକ୍ଷରେ ଜନବସତିଠାରୁ ଦୂରରେ 140ଟି ଏନକ୍ଲୋଜର କରାଯାଇ ସେଥିରେ 9454ଟି ଘୁଷୁରୀ ରଖାଯାଇଛି। ସେପଟେ ଘୁଷୁରୀମାନଙ୍କ କଲିଂ ବା ସେମାନଙ୍କୁ ମରାଯିବ କି ନାହିଁ ସେ ସମ୍ପର୍କରେ ପଶୁ ସମ୍ପଦ ବିଭାଗ ବରେଲିସ୍ଥିତ Centre for Animal Disease Research and Diagnosis ଠାରୁ ପରାମର୍ଶ ଲୋଡ଼ିଥିଲା। ବର୍ତ୍ତମାନ ପାଇଁ ଘୁଷୁରୀମାନଙ୍କୁ ମଣିଷଠାରୁ ଦୂରେଇ ରଖିବା ପାଇଁ ପରାମର୍ଶ ମିଳିଥିବା ବିଭାଗୀୟ ସଚିବ କହିଛନ୍ତି।
ସେମାନେ ତାଙ୍କ ଯେଉଁ ରିପୋର୍ଟରେ ଲେଖିଛନ୍ତି ଏଫ୍ଏଓର ରେକମେଣ୍ଡେସନ୍ ଅନୁସାରେ ଯେ ସେମାନେ ଚାହୁଁଛନ୍ତି ଯେ ଘୁଷୁରୀମାନଙ୍କଠୁ ମଣିଷଠୁ ଅଲଗା କରିବା ପାଇଁ ଆଇସୋଲେସନ୍ ହେଉଛି ତାଙ୍କର ସଜେସନ୍। ତେଣୁ ଆଇସୋଲେଟ୍ କରିକି ରଖାଯାଇଛି ଏବଂ କଲିଂ ର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରପୋଜାଲ ଜିଲ୍ଲାପାଳ ଦେଇନାହାନ୍ତି।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତେବେ ମାଲକାନଗିରିରେ କେବଳ ଜେଇ ଆକ୍ରାନ୍ତ ନୁହେଁ, ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ବି ଠିକ୍ ନାହିଁ। ଜାପାନିଜ ଏନସେଫାଲାଇଟିସ୍କୁ ନେଇ ଜିଲ୍ଲାରେ ଆତଙ୍କ ଖେଳିଯାଇଥିବା ବେଳେ ଏବେ ବି ଏମିତି ଅନେକ ଅଞ୍ଚଳ ଅଛି, ଏମିତି ଅନେକ ଗାଁ ଅଛି ଯେଉଁଠି ଲୋକେ ଡାକ୍ତର ଦେଖିନାହାନ୍ତି, ଆଉ ଯେଉଁଠି ବି ଅଛନ୍ତି ଥାଇ ନଥିବା ଭଳି, କାରଣ ଜଣେ ଡାକ୍ତରଙ୍କ ପାଖରେ ଅସଂଖ୍ୟ ରୋଗୀ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଏ ଚିତ୍ର ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଆଉଟଡୋରର। ଜଣେ ଡାକ୍ତରଙ୍କୁ ଘେରି ରହିଛନ୍ତି ଅସଂଖ୍ୟ ରୋଗୀ। ପଦାରେ ବି ଲମ୍ବା ଲାଇନ୍। ଇନଡୋରରେ ମଧ୍ୟ ସମାନ ଚିତ୍ର। ଚାଲିବା ପାଇଁ ଜାଗା ନାହିଁ। ଏ ଦୃଶ୍ୟ ବୟାନ କରୁଛି ମାଲକାନଗିରିରେ କେମିତି ଅଛି ସ୍ୱାସ୍ଥ୍ୟ ବ୍ୟବସ୍ଥାର ସ୍ୱାସ୍ଥ୍ୟ। ଆଉ ଇଏ ହେଉଛି କାଲିମେଳା ବ୍ଲକ କଇମେଟଲା ଗାଁ। ଏଠି ଚଳିତ ବର୍ଷ ଘାତକ ଜାପାନିଜ ଏନସେଫାଲାଇଟିସ୍ ନେଇଛି 6 ଜଣ ଶିଶୁଙ୍କ ପ୍ରାଣ। ତେବେ ଲୋକଙ୍କ ପାଇଁ ଭରସା ଜଣେ ମାତ୍ର ସ୍ୱାସ୍ଥ୍ୟକର୍ମୀ। ଘରକୁ ଘର ଯାଇ ରୋଗୀ ଦେଖିବା ଓ ଔଷଧ ବଣ୍ଟନ ସହ ସବୁ କାମ କରନ୍ତି ଏହି ସ୍ୱାସ୍ଥ୍ୟକର୍ମୀ।
ଡାକ୍ତର ନୁହେଁ, ଏଠି ପୁରୁଷ ସ୍ୱାସ୍ଥ୍ୟକର୍ମୀ ହିଁ ସାଜିଛନ୍ତି ସମସ୍ତଙ୍କ ସ୍ୱାସ୍ଥ୍ୟର ରକ୍ଷାକର୍ତ୍ତା। କେବଳ ତାଙ୍କରି ହାତରେ ରହିଛି ଏ ଉପାନ୍ତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କର ସ୍ୱାସ୍ଥ୍ୟର ଭାଗ୍ୟ।
ଏପଟେ ଦିନ 12 ନ ବାଜୁଣୁ କାଲିମେଳା ଡାକ୍ତରଖାନାରେ ଡାକ୍ତରଙ୍କ ଚାମ୍ବରରେ ତାଲା। ଏଠି ରହିବା କଥା 6 ଜଣ ଡାକ୍ତର, ଅଛନ୍ତି ମାତ୍ର 2 ଜଣ। ଲୋକଙ୍କୁ କେମିତି ସ୍ୱାସ୍ଥ୍ୟସେବା ମିଳୁଥିବ ତାହା ଏଥିରୁ ସ୍ପଷ୍ଟ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବ୍ଲକରେ ଏବେ ବି ଏମିତି ଗାଁ ଅଛି ଯେଉଁଠି ଆଜି ଯାଏଁ ଡାକ୍ତରଙ୍କ ପାଦ ମଧ୍ୟ ପଡ଼ିନାହିଁ।
ମୁଁ ତ ମୋର ତ 37 ବର୍ଷ ହେଲାଣି, ଏବେ ପର୍ଯ୍ୟନ୍ତ ମୁଁ କେବେ ଦେଖିନି ଏପଟେ ଡାକ୍ତର ଆସିବାଟା ପୁଷୁଡ଼ା ଗାଁକୁ। କଷ୍ଟ ତ ହେଉଛି ଆଗା।
ପେସେଣ୍ଟ ଅନୁସାରେ ତ ଡକ୍ଟର ସଂଖ୍ୟା ବହୁତ କମ୍ ଅଛି। ଆମର ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 6, କିନ୍ତୁ ଆମେ 2 ଜଣ ଅଛୁ। ଆଉ ଅଧିକ ଥିଲେ ଟିକେ ଆଉ ଟିକେ ବେଟର ହୁଅନ୍ତା।
ମାଲକାନଗିରି ଜିଲ୍ଲାରେ ରହିଛି ମୋଟ 33ଟି ସ୍ୱାସ୍ଥ୍ୟକେନ୍ଦ୍ର। ଏସବୁ ଡାକ୍ତରଖାନାରେ 115 ଜଣ ଡାକ୍ତର ରହିବା କଥା, ଅଛନ୍ତି ମାତ୍ର 52 ଜଣ। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 44 ଜଣଙ୍କ ସ୍ଥାନରେ 9 ଜଣ ଡାକ୍ତରଙ୍କୁ ନେଇ ରୋଗୀ ସେବା ଚାଲିଛି। ତେବେ ଆଗକୁ ଜିଲ୍ଲାରେ ଡାକ୍ତରଙ୍କ ସଂଖ୍ୟା ବଢ଼ାଯିବ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ଲାଷ୍ଟ ଇୟର ମୁଁ ଯେତେବେଳେ ଆସିଥିଲି, ଆପଣଙ୍କ 29 ଡକ୍ଟର୍ସ ଥିଲେ, ଆଜି 52 ଡକ୍ଟର୍ସ ଅଛନ୍ତି। ଆଉ 9 ଜଣର କାଉନସିଲିଂ ହେଲା କିଛି ଦିନ ତଳେ, ସେ 9 ଜଣ ମଧ୍ୟ ଏବେ ଆସିକି ଜଏନ୍ କରିବେ।
ମାଲକାନଗିରିରେ ଜାପାନିଜ ଏନସେଫାଲାଇଟିସ୍ କାୟା ବିସ୍ତାର କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଏଭଳି ସ୍ଥିତି ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଓମକାର ମହାନ୍ତି ଓ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ପିସି ସଭାପତି ପ୍ରସାଦ ହରିଚନ୍ଦନ ଆଜି ମାଲକାନଗିରି ଯାଇ ଜାପାନିଜ ଏନସେଫାଲାଇଟିସ୍ର ସ୍ଥିତି ସମୀକ୍ଷା କରିଛନ୍ତି। ଆସନ୍ତା 26 ତାରିଖରେ ପ୍ରଦେଶ କଂଗ୍ରେସ ଜନଜାତି ସେଲ୍ ପକ୍ଷରୁ ମାଲକାନଗିରିରେ ଶିଶୁ ବଞ୍ଚାଅ ବିକ୍ଷୋଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ପ୍ରଶ୍ନ କରିଛନ୍ତି, ଏହି ମାରାତ୍ମକ ଜ୍ୱର ସମ୍ପର୍କରେ କେବଳ ପ୍ରଶାସକମାନେ ସୂଚନା ଦେଉଥିବା ବେଳେ ଏ ଯାଏଁ ଡାକ୍ତରମାନେ କାହିଁକି ମୁହଁ ଖୋଲୁନାହାନ୍ତି?
କେତେବେଳେ ହେଲେ ଆପଣମାନେ ଡାକ୍ତରମାନେ କେହି ତୁଣ୍ଡ ଖୋଲୁନାହାନ୍ତି, କେବଳ ପ୍ରଶାସକ କାହିଁକି ପ୍ରେସକୁ କହୁଛନ୍ତି, ଆପଣମାନେ କାହିଁକି କହୁନାହାନ୍ତି? ତାର ବୈଷୟିକ ଦିଗ ପ୍ରତି କାହିଁକି ଆଲୋଚନା କରୁନାହାନ୍ତି? କିନ୍ତୁ ପ୍ରଶାସନିକ ସ୍ତରରେ ଏଗୁଡ଼ା ସବୁ ଲୋକଙ୍କୁ କହିଲେ ଲୋକଙ୍କର ଠିକ୍ ବୁଝାମଣା ହେଉନି ଏବଂ ଏ ବାବଦରେ କ'ଣ ଆପଣ କରିଛନ୍ତି, କ'ଣ କରିବାକୁ ଯାଉଛନ୍ତି, ଇଏ କଥାଟା ଜନସାଧାରଣଙ୍କୁ ସଚେତନ କରିଲେ ଭଲ ହୁଅନ୍ତା।
କଂଗ୍ରେସ ଜନଜାତି ବିଭାଗ ପକ୍ଷରୁ ଆଗାମୀ 26 ତାରିଖରେ ଶିଶୁ ବଞ୍ଚାଅ ବିକ୍ଷୋଭ ଏଠି ଆୟୋଜନ କରାଯାଉଛି। ନିଜେ ସେ ଉଦ୍ୟମ କରିଛନ୍ତି। 7ଟି ଯାକ ବ୍ଲକରେ ମଧ୍ୟ ସ୍ୱାସ୍ଥ୍ୟ ସଚେତନତା ଯାତ୍ରା ମଧ୍ୟ କରାଯିବ, ଯେଉଁଥିରେ ସ୍ୱାସ୍ଥ୍ୟ ସେବା ସହ ସ୍ୱାସ୍ଥ୍ୟ ସଚେତନତା ଯାତ୍ରା ମଧ୍ୟ କରାଯିବ।
ପ୍ରସାଦ ହରିଚନ୍ଦନ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ଏଭଳି କାର୍ଯ୍ୟକ୍ରମ ଶିଶୁମାନଙ୍କ ପ୍ରତି କେତେ ଦୂର ଆନ୍ତରିକତା ନା ଶିଶୁ ମୃତ୍ୟୁକୁ ନେଇ ତାକୁ ନେଇକି ରାଜନୀତି କରିବା ଆରମ୍ଭ କରିଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି।
ପରବର୍ତ୍ତୀ ଖବରକୁ ଆସିବା। ଖବର ମହାନଦୀକୁ ନେଇ। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ନିର୍ମାଣ କରୁଥିବା ବେଆଇନ ପ୍ରକଳ୍ପ ବନ୍ଦ ନେଇ କେନ୍ଦ୍ରକୁ ନିର୍ଦ୍ଦେଶ ଦେବାକୁ ରାଷ୍ଟ୍ରପତିଙ୍କ ନିକଟରେ ଦାବି କଲା କଂଗ୍ରେସ। ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକମାନେ ଆଜି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। କଂଗ୍ରେସ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ପାଇଁ ମଧ୍ୟ ଦାବି କରିଛି। ଏହି ପ୍ରସଙ୍ଗରେ ବିଜେଡି ଓ ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ମହାନଦୀ ବିବାଦ ପହଞ୍ଚିଲା ନୂଆଦିଲ୍ଲୀର ରାଇସିନା ହିଲ୍ସରେ। ତଥ୍ୟ ଓ ଅଭିଯୋଗର ଲମ୍ବା ଦସ୍ତାବିଜ ନେଇ ରାଷ୍ଟ୍ରପତିଙ୍କ ପାଖରେ ଫେରାଦ ହୋଇଛନ୍ତି କଂଗ୍ରେସ ବିଧାୟକ ଦଳ। ଅଭିଯୋଗ କରିଛନ୍ତି, ଛତିଶଗଡ଼ ଏକପାଖିଆ ବ୍ୟାରେଜ କରିଥିବାରୁ ଓଡ଼ିଶା ପ୍ରଭାବିତ ହେବ। ମହାନଦୀରେ ପାଣି ନ ଆସିଲେ ରାଜ୍ୟରେ ଜଳସଙ୍କଟ ଦେଖାଦେବ। ଶିଳ୍ପପତିଙ୍କୁ ଅନୁଗ୍ରହ କରି ଛତିଶଗଡ଼ ବେଆଇନ ନିର୍ମାଣ କରିଥିବାରୁ ରାଷ୍ଟ୍ରପତି ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ। ଏହି ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ସମସ୍ତ ବେଆଇନ ନିର୍ମାଣ ବନ୍ଦ ରଖିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେବାକୁ ଦଳ ଦାବି କରିଛି। ଏଥିସହିତ ବିବାଦର ସମାଧାନ ନେଇ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ରକୁ କହିବାକୁ ଦଳ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛି।
ଛତିଶଗଡ଼ରେ ଯାହା ସବୁ ବ୍ୟାରେଜ କିମ୍ବା ଡ୍ୟାମ୍ କାର୍ଯ୍ୟ ନିର୍ମାଣ ଚାଲିଛି, ତାକୁ କିଭଳି ଭାବରେ ବନ୍ଦ କରାଯିବ ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଉପଦେଶ ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ। ଏବଂ ତା ସାଙ୍ଗେ ସାଙ୍ଗେ ଯଦି ଆପୋଷି ବୁଝାମଣାରେ ସମସ୍ୟାର ସମାଧାନ ହେଉନାହିଁ, କେନ୍ଦ୍ର ସରକାରଙ୍କୁ ଆପଣ ଚିଠି ଲେଖନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ, ଯାହାଦ୍ୱାରା ରାଜ୍ୟର ସ୍ୱାର୍ଥ ରକ୍ଷା କରାଯାଇପାରିବ।
ଏପଟେ କଂଗ୍ରେସର ଅଭିଯୋଗ ନେଇ ଜବାବ ରଖି ବିଜେଡି କହିଛି, ୟୁପିଏ ଅମଳରୁ ହିଁ ଛତିଶଗଡ଼କୁ ବ୍ୟାରେଜ ନିର୍ମାଣର ଅନୁମତି ଦେଇଛି କେନ୍ଦ୍ରୀୟ ଜଳ ଆୟୋଗ। ବିଜେପି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛି।
କଂଗ୍ରେସ ଦଳ ଯିଏ କ୍ଷମତାରେ ଥିଲେ, ସେଣ୍ଟ୍ରାଲ ୱାଟର କମିଶନ ଯେତେବେଳେ ମଞ୍ଜୁରୀ ଦେଲା, ଭାରତ ସରକାରଙ୍କ ସଂସ୍ଥା, ସେମାନେ ନିର୍ଦ୍ଦୋଷ ସମ୍ପୂର୍ଣ୍ଣ ରୂପେ। ଯଦି ପ୍ରକୃତରେ ଆନ୍ତରିକତା କଂଗ୍ରେସ ଦଳର ଥିଲା, ଆଜି ଯେଉଁଭଳି ଭାବରେ ଦିଲ୍ଲୀ ଗସ୍ତ କରିଛନ୍ତି, ସେତେବେଳେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ କହିପାରିଥାନ୍ତେ, ରାଷ୍ଟ୍ରପତିଙ୍କୁ କହିପାରିଥାନ୍ତେ।
ଭାରତୀୟ ଜନତା ପାର୍ଟି ଅଣମୌସୁମୀ ସମୟରେ ମହାନଦୀରୁ ଇଞ୍ଚେ ଜଳ କମିବ ନାହିଁ, ଏଥିପାଇଁ ସଂକଳ୍ପବଦ୍ଧ। ଏନ୍ଡିଏ ସର୍ବପ୍ରଥମେ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଜଣେଇଲେ ଏବଂ ଜଣେଇଲା ପରେ ରାଜ୍ୟ ସରକାର ତାଙ୍କର ଅପାରଗତା ଅବହେଳାକୁ ଘୋଡ଼େଇବା ପାଇଁ ବିଭିନ୍ନ ନାଟକ କରୁଛନ୍ତି।
ମହାନଦୀ ବିବାଦକୁ ନେଇ 2 ମାସ ଧରି ରାଜନୈତିକ ଗତିବିଧି ଜୋର ଧରିଥିବା ବେଳେ ବିଭିନ୍ନ ଦଳ ଭିତରେ ଆରୋପ ପ୍ରତ୍ୟାରୋପ ବି ଲାଗି ରହିଛି। ଏସବୁ ଭିତରେ ରାଷ୍ଟ୍ରପତି କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ନୂଆଦିଲ୍ଲୀରୁ ଶିବାନନ୍ଦ, ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଡ଼ିଆଙ୍କ ପାଇଁ ଏକ ଅପମାନଜନକ ଖବର। ଓଡ଼ିଆଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇ ବିବାଦରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ପୂର୍ବତନ ଅଧ୍ୟକ୍ଷ ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ। ଜଷ୍ଟିସ୍ କାଟଜୁ ତାଙ୍କ ଫେସବୁକ୍ ପେଜ୍ରେ ଓଡ଼ିଆଙ୍କ ସମ୍ପର୍କରେ ଏହି ତାତ୍ସଲ୍ୟକର ମନ୍ତବ୍ୟ ଦେଇଛନ୍ତି। ତାଙ୍କୁ ଓଡ଼ିଆଙ୍କ ବିଷୟରେ ଲେଖିବାକୁ କୁହାଯାଇଥିବା କାଟଜୁ କହିଛନ୍ତି। ତେବେ ଗରିବ ଓଡ଼ିଆଙ୍କ ବିଷୟରେ ସେ ବା କ'ଣ ଲେଖିବେ ବୋଲି ତାତ୍ସଲ୍ୟ କରିଛନ୍ତି। ତା ସହିତ ଲେଖିଛନ୍ତି, କଳିଙ୍ଗ ଯୁଦ୍ଧରେ ଅଶୋକଙ୍କଠାରୁ ହାରିବା ପରଠୁ ଏହି ଜାତି ହତୋତ୍ସାହିତ ଅବସ୍ଥାରେ ଥିବା ମଧ୍ୟ ଜଷ୍ଟିସ୍ କାଟଜୁ ଲେଖିଛନ୍ତି। ପାତ୍ରମାନଙ୍କୁ ପଟ୍, ମହାପାତ୍ରମାନଙ୍କୁ ବିଗ୍ ପଟ୍ ଓ ପଟ୍ଟନାୟକଙ୍କୁ ତଥାକଥିତ ଇଣ୍ଟେଲିଜେଣ୍ଟ କିଙ୍ଗସ୍ ଭାବେ ଜଷ୍ଟିସ୍ କାଟଜୁ ବର୍ଣ୍ଣନା କରିଛନ୍ତି। ବିହାରୀଙ୍କ ବିରୋଧରେ ପ୍ରତିଶୋଧ ନେବା ଲାଗି ଓଡ଼ିଆମାନେ ସବୁବେଳେ ଜଗନ୍ନାଥଙ୍କୁ ଗୁହାରି କରନ୍ତି ବୋଲି କାଟଜୁ ତାତ୍ସଲ୍ୟ କରିଛନ୍ତି। ତେବେ ଏହା ଏକ ବ୍ୟଙ୍ଗ ଓ ତାଙ୍କ ବିରୋଧରେ ମାମଲା ଦାୟର ନ କରିବାକୁ ସେ ଶେଷରେ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଖବର ମ୍ୟାଟ୍ରିକ୍ ପରୀକ୍ଷାର ବିଳମ୍ବ ଆଶଙ୍କାକୁ ନେଇ ବିଳମ୍ବରେ ହୋଇପାରେ ଏଥରର ମ୍ୟାଟ୍ରିକ୍ ପରୀକ୍ଷା। ଆସନ୍ତା ବର୍ଷ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହେବା ସମ୍ଭାବନା ଥିବାରୁ ସେହି ମାସରେ ପରୀକ୍ଷା ନ କରିବାକୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ କହିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସେପଟେ ପିଲାଙ୍କ ଭବିଷ୍ୟତକୁ ଦେଖି ଉପଯୁକ୍ତ ସମୟରେ ପରୀକ୍ଷା କରିବାକୁ ରାଜ୍ୟ ନିର୍ବାଚନ କମିଶନ ସରକାରଙ୍କୁ ଜଣାଇଛନ୍ତି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଖରାକୁ ଦେଖି ଗତ କିଛି ବର୍ଷ ହେବ ଫେବୃଆରୀ ମାସରେ ମ୍ୟାଟ୍ରିକ୍ ପରୀକ୍ଷା ହେଉଛି। ତେବେ ଚଳିତ ବର୍ଷ ଫେବୃଆରୀରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ତେଣୁ ଏହି ସମୟରେ ମ୍ୟାଟ୍ରିକ୍ ପରୀକ୍ଷା କରିବା ସମ୍ଭବ ହୋଇନପାରେ। ସେ ଦୃଷ୍ଟିରୁ ପରୀକ୍ଷା ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ନିର୍ବାଚନ ପରିଚାଳନାରେ ଶିକ୍ଷକଙ୍କୁ ନିୟୋଜିତ କରାଯିବା ଓ ସ୍କୁଲ ଘର ବ୍ୟବହାର ହେଉଥିବାରୁ ବୋର୍ଡ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେହିପରି ପ୍ରଶ୍ନପତ୍ରର ସୁରକ୍ଷା ଓ ନୋଡାଲ ସେଣ୍ଟର ଖୋଲିବାରେ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ବୋର୍ଡ ଆଶଙ୍କା କରୁଛି। ଏପଟେ ଫେବୃଆରୀରେ ପରୀକ୍ଷା ନ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷଙ୍କୁ କହିଛି।
ଅବଜେକ୍ଟିଭ ସବଜେକ୍ଟ ଏସବୁ ପଡ଼ିବ ନା, ସେଇଥିପାଇଁ ଆମ ପଢ଼ାକୁ ଟିକେ କଷ୍ଟ ହେଉଛି। ଆଉ ପ୍ରସ୍ତୁତ ହେବାକୁ ପଡ଼ିବ, ଯେତେ ଜଲ୍ଦି ଡେଟ୍ ଡିକ୍ଲେୟାର କରିଦେଉଛୁ।
ଶୁଣିବା ପାଇଁ ଆଉ ମାସ ଘୁଞ୍ଚିଯିବ। ଯେତେ ଶୀଘ୍ର ଆମ ଇଏ ପରୀକ୍ଷା ପାଇଁ ତାରିଖ ଡିକ୍ଲେୟାର ହେଇଯିବ, ସେତେ ଆମ ଭଲ ହେବ, ତାଙ୍କେ ପାଠ ପଢ଼ିବା ଆମ ଇଏ କରିବା।
ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମାଧ୍ୟମରେ ଆମର ପ୍ରସ୍ତାବିତ ତାରିଖ ଗୁଡ଼ିକ ଅନୁମୋଦନ ପାଇଁ ପଠାଇଅଛୁ। ନା, ଫେବୃଆରୀ ମାସରେ ନିର୍ବାଚନ ପରୀକ୍ଷା ନିର୍ବାଚନ ସମୟରେ ହୋଇପାରିବ ନାହିଁ। ନିର୍ବାଚନ ସରିବା ପରେ, ଫେବୃଆରୀ ମାସ ସରିବା ପରେ ପରୀକ୍ଷା ହେବ।
2012 ଫେବୃଆରୀ 11ରୁ 19 ମଧ୍ୟରେ ପଞ୍ଚାୟତ ନିର୍ବାଚନ ହୋଇଥିଲା। ଆସନ୍ତା ମାର୍ଚ୍ଚ 10 ତାରିଖରେ ପଞ୍ଚାୟତଗୁଡ଼ିକର କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ତା ପୂର୍ବରୁ ନିର୍ବାଚନ କରାଇବାକୁ ରାଜ୍ୟ ନିର୍ବାଚନ କମିଶନ ଲକ୍ଷ୍ୟ ରଖିଛନ୍ତି। ଆନୁଷ୍ଠାନିକ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଫେବୃଆରୀରେ ନିର୍ବାଚନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଉପଯୁକ୍ତ ପଦକ୍ଷେପ ନେବାକୁ ବୋର୍ଡ କର୍ତ୍ତୃପକ୍ଷ ଓ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଅବଗତ କରାଯାଇଥିବା ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସୂଚନା ଦେଇଛନ୍ତି।
ଗତ ଫେବୃଆରୀ 2012 ମସିହା 11ରୁ 19 ଭିତରେ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା। ଏହାକୁ ଦୃଷ୍ଟିରେ ରଖି ଆମେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନକୁ ଆମେ ଜଣାଇ ଦେଇଛୁ। ମାଟ୍ରିକ ପରୀକ୍ଷା କଲାବେଳୁ ସେମାନେ ଚିନ୍ତା କରି, ଯେହେତୁ 6 ଲକ୍ଷ ପିଲାଙ୍କର ଭବିଷ୍ୟତ ତା ଭିତରେ ରହୁଛି, ତାକୁ ଚିନ୍ତା କରି ପଞ୍ଚାୟତ ଇଲେକ୍ସନ୍ ଏବଂ ମାଟ୍ରିକ ପରୀକ୍ଷା କେମିତି ସୁରୁଖୁରୁରେ ହେଇପାରିବ ସେ ବିଷୟରେ ଆମେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ବୋର୍ଡ଼କୁ ଜଣାଇ ଦେଇଛୁ।
କ୍ୟାରିୟରର ପ୍ରଥମ ସୋପାନ କୁହାଯାଉଥିବା ମ୍ୟାଟ୍ରିକ୍ ପରୀକ୍ଷା ପିଲାଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ପିଲାମାନେ ସତର୍କତାର ସହ ପ୍ରସ୍ତୁତି କରିଥାନ୍ତି। ତେବେ ପରୀକ୍ଷା ତାରିଖକୁ ନେଇ ଅନିଶ୍ଚିତତା ସୃଷ୍ଟି ହେବା ପରେ ଛାତ୍ରଛାତ୍ରୀ ଏବେ ଦ୍ୱନ୍ଦ୍ୱରେ। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସେଲ୍ଫି ହେଲା କାଳ। ପାରଳାଖେମୁଣ୍ଡି ବୃନ୍ଦାବନ ପ୍ୟାଲେସ୍ ପିକନିକ୍ ପଏଣ୍ଟରେ ମୋବାଇଲରେ ସେଲ୍ଫି ନେବା ସମୟରେ ମହେନ୍ଦ୍ର ତନୟା ନଦୀରେ ଭାସିଯାଇ ନିଖୋଜ ଥିବା ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ ରାକେଶ ପଟ୍ଟନାୟକ। ରାକେଶ ବେଙ୍ଗାଲୁରୁରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ଏପଟେ ରାଜ୍ୟର 19ଟି ସ୍ଥାନକୁ ସେଲ୍ଫି ଡେଞ୍ଜର ଜୋନ୍ ଭାବେ ଚିହ୍ନଟ କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ।
ସେଲ୍ଫି ନିଅନ୍ତୁ, ହେଲେ ସାବଧାନ, କାରଣ ସେଲ୍ଫି ନେଲାବେଳେ ଟିକେ ବି ଅସାବଧାନତା କାହାର ଜୀବନ ବି ନେଇପାରେ। ପାରଳାଖେମୁଣ୍ଡିରେ ସେଲ୍ଫି ନେଇଛି ଜଣେ ଇଞ୍ଜିନିୟରଙ୍କ ଜୀବନ। ପାରଳାଖେମୁଣ୍ଡିର ରାକେଶ ପଟ୍ଟନାୟକ ଦଶହରା ଛୁଟିରେ ଘରକୁ ଆସିଥିଲେ। ଗତକାଲି ବୃନ୍ଦାବନ ପ୍ୟାଲେସ୍ ପିକନିକ୍ ପଏଣ୍ଟରେ ଗଛରେ ଚଢ଼ି ସେଲ୍ଫି ନେଉଥିଲେ ରାକେଶ। ଏହି ସମୟରେ ତାଙ୍କ ମୋବାଇଲ ମହେନ୍ଦ୍ର ତନୟା ନଦୀରେ ଖସି ପଡ଼ିଥିଲା। ମୋବାଇଲକୁ ଧରିବାକୁ ଯାଇ ରାକେଶ ନିଜେ ନଦୀରେ ଖସି ପଡ଼ିଲେ। ଗତକାଲିଠୁ ନିଖୋଜ ଥିବା ରାକେଶଙ୍କ ମୃତଦେହକୁ ଆଜି ଉଦ୍ଧାର କରାଯାଇଛି। ସେଲ୍ଫି ସଉକ ଏବେ ରାକେଶଙ୍କ ଜୀବନ ନେଇଛି।
ସେଲ୍ଫି ନେବା ସମୟରେ ତାର ମୋବାଇଲଟା ସ୍ଲିପ୍ କରିଥିଲା। ସ୍ଲିପ୍ କରିବା ଭିତରେ ସେ ତା ମୋବାଇଲଟାକୁ ରେସ୍କ୍ୟୁ କରିବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି, ତାଙ୍କ ଗୋଡ଼ ବି ସ୍ଲିପ୍ କରିଯାଇଛି। ତାପରେ ସେ ବୁଡ଼ି ଯାଇଛନ୍ତି। ତାପରେ ନଦୀର ସ୍ଲୋ ଥିଲା, ଯେଉଁ ଫ୍ଲୋ ଥିଲା, ଫ୍ଲୋ ଥିବାରୁ ତେଣୁ ସେ ଆଉ ଯେହେତୁ ସେ ପହଁରା ଶିଖିନଥିଲେ, ତେଣୁ ସେ ବୁଡ଼ିଗଲେ।
ସେ ବାଙ୍ଗାଲୋରରେ ଡେଲ୍ରେ କାମ କରୁଥିଲା। ଛୁଟିରେ ଆସିଥିଲା, ଏପଟେ ବୁଲି ଆସିଥିଲା, ନଦୀରେ ଭାସିଲା ବୋଲି ଶୁଣିଲୁ। ଆଉ କାଲି ପୋଲିସ ଆସିକି ଘରେ କହିଲେ।
ସେଲ୍ଫି ହେଉଛି କାଳ। ତଥ୍ୟ ଅନୁସାରେ 2015ରେ ଭାରତରେ ସେଲ୍ଫି ଜନିତ ମୃତ୍ୟୁ ସଂଖ୍ୟା ଥିଲା ସାରା ବିଶ୍ୱରେ ସର୍ବାଧିକ। ଏହି ସଂଖ୍ୟା ଥିଲା 15। ଗତ ଜୁନ୍ ମାସରେ କାନପୁରର ଗଙ୍ଗାଘାଟରେ ସେଲ୍ଫି ନେଉଥିବା ବେଳେ 6 ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ବାରମ୍ବାର ଏହି ଦୁର୍ଘଟଣା ପରେ ଗତ ଅଗଷ୍ଟ ମାସରେ କେନ୍ଦ୍ର ସରକାର ସବୁ ରାଜ୍ୟଙ୍କୁ ସେଲ୍ଫି ଡେଞ୍ଜର ଜୋନ୍ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର 19 ପର୍ଯ୍ୟଟନ କ୍ଷେତ୍ରକୁ ସେଲ୍ଫି ଡେଞ୍ଜର ଜୋନ୍ ଭାବେ ଚିହ୍ନଟ କରିଛନ୍ତି।
ଆଗାମୀ ଦିନରେ ଚିହ୍ନଟ କରିବା ଲାଗି ଆମେ ସବୁ ଏସ୍ପି କଲେକ୍ଟରଙ୍କୁ 20ଟା ଜୋନ୍କୁ ଆମେ ଦେଇଛୁ। ତା ସହିତ ସବୁ ଟୁରିଷ୍ଟ ସେଣ୍ଟରରେ ଯେଉଁଠି ଟିକେ ଅଲ୍ଟିଚ୍ୟୁଡ଼୍ ଅଧିକା ଅଛି, ଆଡ଼ଭର୍ସ ସିଚୁଏସନ୍ ଅଛି, ୱାଟରଫଲ୍ ଲାଇକ୍ ଖଣ୍ଡାଧାର, ଡୁଡୁମା, ସାନଘାଗରା, ଶିମିଳିପାଳ, ଏମିତି ଧଉଳି, ଯେଉଁ ଜାଗାରେ ନେଚର ଜିନିଷଟେ ଅଛି, ରିଭର ଅଛି, ମାଉଣ୍ଟେନ୍ ଅଛି, ଏ ଜାଗାରେ ଆମେ ପ୍ରଥମେ ସବୁ କଲେକ୍ଟର ଆଣ୍ଡ ଏସ୍ପି ମାନଙ୍କୁ ଜଣାଇ ଦେଇଛୁ ଯେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ଟେ ତିଆରି କରିବା ଲାଗି।
ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀଙ୍କ ସହିତ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଟ୍ରିପଲ ତଲାକ ଓ ୟୁନିଫର୍ମ ସିଭିଲ କୋଡ୍ ପ୍ରସଙ୍ଗକୁ ନେଇ ଜୋର ଧରିଲା ବିବାଦ। ମୁସଲିମ ପର୍ସନାଲ ଲ ବୋର୍ଡ ଆଜି ଏହି ପ୍ରସଙ୍ଗରେ ମୋଦି ସରକାରଙ୍କ ଉପରେ ତୀବ୍ର ହମଲା କରିଛି। କହିଛି, ଟ୍ରିପଲ ତଲାକକୁ ହେଉଥିବା ବିରୋଧ ଆଦୌ ଠିକ୍ ନୁହେଁ। ଏହି ପ୍ରଥାକୁ ବନ୍ଦ କରିବା ପାଇଁ ଲ କମିଶନଙ୍କ ପକ୍ଷରୁ ଆହ୍ୱାନ କରାଯାଇଥିବା ମତାମତ ଅଭିଯାନକୁ ବୋର୍ଡ ବହିଷ୍କାର କରିବ ବୋଲି କହିଛି। ତେବେ ଏ ନେଇ ବିତର୍କ ହେବା ସରକାର ଚାହାନ୍ତି ବୋଲି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କହିଛନ୍ତି।
ଟ୍ରିପଲ ତଲାକ ପ୍ରସଙ୍ଗରେ ମୋଦି ସରକାର ବିରୋଧରେ ମୁସଲିମ ପର୍ସନାଲ ଲ ବୋର୍ଡର ମୋର୍ଚ୍ଚା। ବୋର୍ଡର ମହାସଚିବ ମୌଲାନା ମୋହମ୍ମଦ ବଲି ରହମାନ ଏକ ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି, ୟୁନିଫର୍ମ ସିଭିଲ କୋଡ୍ ଆଣି ଦେଶକୁ ଭାଙ୍ଗିବାର ପ୍ରୟାସ କରୁଛି ମୋଦି ସରକାର। ଟ୍ରିପଲ ତଲାକକୁ ବନ୍ଦ କରିବା ନେଇ ନ୍ୟାସନାଲ ଲ କମିଶନ ଅନଲାଇନରେ ଲୋକଙ୍କ ମତ ଆହ୍ୱାନ କରିଥିବାରୁ ବୋର୍ଡ ଏହାର ତୀବ୍ର ସମାଲୋଚନା କରିଛି। କହିଛି, ଲ କମିଶନ ଏକ ସ୍ୱତନ୍ତ୍ର ସଂସ୍ଥା ଭାବେ କାମ କରିବା ପରିବର୍ତ୍ତେ ସରକାରଙ୍କ ଏଜେଣ୍ଟ ସାଜିଛି।
ये एक तरह की खयानत है, धोखाधड़ी है और हम ये समझते हैं कि लॉ कमीशन एक इंडिपेंडेंट बॉडी की हैसियत से नहीं, बल्कि गवर्नमेंट के एक पार्ट की हैसियत से गवर्नमेंट की तरह इलीगल कार्रवाई करने में वो आगे बढ़ रहा है।
ଇସଲାମରେ ପ୍ରଚଳିତ ଟ୍ରିପଲ ତଲାକ ପ୍ରଥା ମହିଳାଙ୍କ ଅଧିକାର ଓ ସ୍ୱାଭିମାନକୁ କ୍ଷୁଣ୍ଣ କରୁଥିବା ଦର୍ଶାଇ ବିଭିନ୍ନ ମହିଳା ସଂଗଠନ ଏବଂ ଏପରିକି ବହୁ ମୁସଲିମ ସ୍ୱେଚ୍ଛାସେବୀ ସଂଗଠନ ଏହାର ଉଚ୍ଛେଦ ଚାହୁଁଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏହି ପ୍ରଥାର ଉଚ୍ଛେଦ ଚାହାନ୍ତି ବୋଲି ଗତ ସପ୍ତାହରେ ସୁପ୍ରିମକୋର୍ଟକୁ ଜଣାଇଥିଲେ। ଏଥିପାଇଁ ଭାରତରେ ସମାନ ଆଚରଣ ସଂହିତା ବା ୟୁନିଫର୍ମ ସିଭିଲ କୋଡ୍ ଲାଗୁ ନେଇ ଲ କମିଶନ ପକ୍ଷରୁ ଅନଲାଇନରେ ଲୋକଙ୍କ ମତାମତ ଲୋଡ଼ାଯାଇଥିଲା। ଲ ବୋର୍ଡର ଆଭିମୁଖ୍ୟକୁ ମୁସଲିମ ରାଜନେତା ସମର୍ଥନ କରିଥିବା ବେଳେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କହିଛନ୍ତି, କମିଶନ ଏନେଇ ଲୋକଙ୍କ ମତାମତ ମାଗିଛନ୍ତି। ମତାମତ ଆଧାରରେ ଯାହା କିଛି ନିଷ୍ପତ୍ତି ହେବ।
ସେ ତଲାକକୁ ଆମେ ବିରୋଧ କରୁଛୁ। ଏଥିପାଇଁ ଯଦି ଯେମିତିଆ ସେମାନେ ସମ୍ମାନର ସହିତ ନେଉଛନ୍ତି, ସେମିତି ସମ୍ମାନର ସହିତ ସେମାନଙ୍କ ଅଣ୍ଡରଷ୍ଟାଣ୍ଡିଂରେ ଟ୍ରିପଲ୍ ତଲାକ, ତିନି ତଲାକ ଏକା ସାଙ୍ଗରେ ଏକା ସିଟିଂରେ କରିପାରିବେ। ଯଦି ଗୋଟେ ସ୍ତ୍ରୀ ଚାହୁଁନାହିଁ, ଜବରଦସ୍ତି ତାକୁ ତିନି ତଲାକ କରିଦେବା, ଆମେ ସେକୁ ବିରୋଧ କରୁଛୁ।
मुस्लिम पर्सनल लॉ बोर्ड की इस बात से मैं बिल्कुल मुत्तफिक हूँ कि यूनिफॉर्म सिविल कोड इस मुल्क के लिए, इस मुल्क के डाइवर्सिटी और प्लुरलिज्म को नुकसान पहुंचाएगा। इस बात से मैं इस बात को मानता हूं जो मुस्लिम पर्सनल बोर्ड ने इस बात पर कही।
इसमें एकेडमिक डिस्कशन, डिबेट होनी चाहिए और एकेडमिक डिबेट और डिस्कशन से हमेशा जो है वो अच्छी चीज निकलती है। समुद्र मंथन होने दीजिए, समुद्र मंथन से देखते हैं कि अमृत निकलता है कि विष निकलता है। हमें तो पूरी उम्मीद है कि कोई भी समुद्र मंथन हुआ है तो उससे अमृत ही निकला है और समाज के लिए वो बेहतर होता है।
ବ୍ୟୁରୋ ଇନପୁଟ ସହ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ମହରମ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ତାଜିଆ ଶୋଭାଯାତ୍ରାର ଆଜି ଆୟୋଜନ କରାଯାଇଥିଲା। ବାଲେଶ୍ୱର ସହରରେ ଚାଲିଛି ବିରାଟ ତାଜିଆ ଶୋଭାଯାତ୍ରା। ବିଭିନ୍ନ ସାହି ବସ୍ତିରୁ ବାହାରିଥିବା ତାଜିଆ ଓ ଜୁଲୁସ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଇସଲାମ ଧର୍ମାବଲମ୍ବୀ ସାମିଲ ହୋଇଛନ୍ତି। ସେହିପରି ରାଉରକେଲାରେ ମଧ୍ୟ ଆକର୍ଷଣୀୟ ତାଜିଆ ଶୋଭାଯାତ୍ରା ବାହାରିଛି। ଏଥିରେ ଭିନ୍ନ ଭିନ୍ନ ସାହିର ଆଖଡ଼ା ଦଳ ସାମିଲ ହୋଇ ହାତ ହତିଆର ପ୍ରଦର୍ଶନ କରିଛନ୍ତି।